ଆଜିର ପ୍ରସଙ୍ଗ ଯାହା ରହିଛି କଭର ଷ୍ଟୋରି, ତାହା ହେଲା ଯେ ମୁଁ କେମିତି ସୁସ୍ଥ ହେଲି। ଆଜିର ପ୍ରସଙ୍ଗ, ଏଇ ପ୍ରସଙ୍ଗରେ ଆଜିର ଆମର ଆଲୋଚନା। କାହିଁକି ନା ରାଜ୍ୟରେ ଏବେ କରୋନାର ସଂକ୍ରମଣ ଯେମିତି ଭାବରେ ବଢ଼ୁଛି, ସୁସ୍ଥତାର ହାର ମଧ୍ୟ ସେମିତି ବଢ଼ୁଛି। ଗତକାଲି ମଧ୍ୟ କେନ୍ଦ୍ର ସରକାରଙ୍କର ଯେ OSD to Health and Family Welfare ଥିଲେ, ସେ ମଧ୍ୟ ସୂଚନା ଦେଇଥିଲେ ଯେ ଦେଶର 22ଟି ରାଜ୍ୟରେ ପାଖାପାଖି ଏସିମ୍ପଟୋମେଟିକ୍, ଯେଉଁମାନଙ୍କର ଲକ୍ଷଣ ନାହିଁ, ସେଭଳି ରୋଗୀ ଅଧିକାଂଶ ଅଛନ୍ତି। ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ 3-4 ଦିନ ତଳେ ଯେଉଁ ତାଙ୍କର ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ମଧ୍ୟ ସେଠି ସୂଚନା ଦେଇଥିଲେ 50%ରୁ କମ୍ କୋଭିଡ ସଂକ୍ରମିତ ବ୍ୟକ୍ତିମାନଙ୍କୁ କ୍ୱାରେଣ୍ଟାଇନ୍ ବା କୋଭିଡ କେୟାର ହୋମ୍ରେ ତାଙ୍କର ଚିକିତ୍ସା କରାଯାଇପାରିବ। ତେଣୁ ରାଜ୍ୟରେ ଆଜି 10,000 ଟପିଛି ସୁସ୍ଥତାର ସଂଖ୍ୟା। ମୋଟ 10,476 ଜଣ ସୁସ୍ଥ ହୋଇଛନ୍ତି। 14,898 ମାମଲାରୁ ଆକ୍ଟିଭ ମାମଲା ରହିଛି 4422। ରେକର୍ଡ ସଂଖ୍ୟକ 10,000 ଅତିକ୍ରମ କରିଛି ରାଜ୍ୟରେ ସୁସ୍ଥତାର ହାର। ଆଜି ଗୋଟିଏ ଦିନରେ 612 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେଣୁ ଏଇ ହେଉଛି ଆଜିର ପ୍ରସଙ୍ଗ, ଯାହା ଉପରେ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ମୁଁ କେମିତି ସୁସ୍ଥ ହେଲି। ଏଇ ମଧ୍ୟରେ ସାରା ରାଜ୍ୟରୁ କିଛି ଲୋକଙ୍କର ଆମର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଯେଉଁମାନେ ନିଜେ କିଭଳି ଭାବରେ ଏ ଯୁଦ୍ଧକୁ ଜିତିଛନ୍ତି, ଏ ଲଢ଼େଇରେ ସେମାନଙ୍କର ଅବଦାନ କ'ଣ, କିଭଳି ସେମାନେ ସାମିଲ ହୋଇଛନ୍ତି। ବିଭିନ୍ନ ପ୍ରକାରର ବୟସ ବର୍ଗର ଲୋକଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ପ୍ରଥମେ ସେଇମାନଙ୍କର ପ୍ରତିକ୍ରିୟା ଶୁଣିବା ଏବଂ ତା ପରବର୍ତ୍ତୀ ସମୟରେ ଆମ ସହିତ ବିଶେଷଜ୍ଞ ଯୋଡ଼ି ହେବେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଏହାର ପଛରେ ବିଶେଷ କରି କାହିଁକି ସୁସ୍ଥତା ହାର ବଢ଼ୁଛି, କ'ଣ ସେ ଅନୁଶାସନ ଶୃଙ୍ଖଳା ଏବଂ ବିଶେଷ କରି ଓଡ଼ିଶାର ଏଭଳି ଏକ ଦିଗ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା।
ମୁଇଁ ଆଉ ମୋର୍ ନାଁ ଭୀଷ୍ମ ପଟେଲ, ଡୁମୁରିପାଲି ମେଡ଼ିକାଲ ଯାଇଥିଲି। ସେନୁ ଟେଷ୍ଟ କଲେ ଥଣ୍ଡାରଟା ଯେ ଏଇଟା ପଜିଟିଭ୍ ବାହାରିଲା ବୋଲି କହିଲେ। 8 ତାରିଖ ଆଣିଲେ ଆମ୍ବୁଲାନ୍ସରେ ଏନ୍କି ମୋତେ। ଏଇନୁ ମୋତେ ଭଲ କରି ରଖିଲେ ବି, ଖାନା ପିନା ବି ଭଲ ଦେଲେ, ଡକ୍ଟର ନର୍ସ ବି ଭଲ ଚିକିତ୍ସା କଲେ, ମେଡ଼ିସିନ ପତ୍ର ବି ଦେଲେ, ସଫାସୁତୁରା ବି ଭଲସେ କଲେ। ଆରୁ ମୁଇଁ ଭଲ୍ ହେଇଗଲିନ ଆରୁ ଇହାଦେ ପୁରା ଫାଇନ୍ ଅଛେ ମୁଇଁ।
ମୋ ନାଁ ପ୍ରଶାନ୍ତ ସାହୁ ଆଉ ଝିଅର ନାଁ ବୈଷ୍ଣବୀ ସାହୁ। ମୋର ଦୋକାନ ଅଛି। ଦୋକାନକେ କଷ୍ଟମର ମାନେ ଆସିଦେବାରୁ କଷ୍ଟମର ମାନଙ୍କରନୁ ଏଫେକ୍ଟେଡ଼ ହେଇଥାଇପାରେ ମୁଇଁ। ଆଉ ସେଟା ଟିକେ ଜ୍ୱର ହେଲା ବେଲେ ସ୍ୱାବ୍ ଟେଷ୍ଟ କରାହେଲା ହସ୍ପିଟାଲରେ, ବୋଲେ 3-4 ଦିନ ପରେ ରିପୋର୍ଟଟା ପଜିଟିଭ୍ ଆସିଲା। ଆଉ ତାପରେ ଯାଇକି ହସ୍ପିଟାଲରୁ ଯାଇକରି ଷ୍ଟାଫ୍ ମାନେ ଆମକୁ ଆଣିକିରି ଏଠି ରଖିଛନ୍ତି। ଆଉ ଏଠି ଠିକ୍ ଅଛି, ସବୁ ଖାଇବା ପିଇବା ସବୁ ସଫାସୁତୁରା ଠିକ୍ ଅଛି। ଆଉ ଆଜି ଡିସଚାର୍ଜ କରୁଛନ୍ତି ଆମକୁ।
ଦିନ ପରେ ମୋତେ ବହୁତ ଜ୍ୱର ହେଲା। ଜ୍ୱର ହେଲାକୁ ଆମର ଆଦର୍ଶ ବିଦ୍ୟାଳୟ ସାଂସଦ ସେଇଠିକୁ ପଠାଗଲା। ସେଇଠି ଦେଇକି ସେଇଠୁ 2 ଦିନ ପରେ ମୋର ସ୍ୱାସ୍ଥ୍ୟ ଟେଷ୍ଟ ହେଇଗଲା। ସ୍ୱାସ୍ଥ୍ୟ ଟେଷ୍ଟ ହେଲା ପରେ ମୋତେ ପଜିଟିଭ୍ ଆସିଲା। ପଜିଟିଭ୍ ଆସିଲା, ମୋତେ ବାରିପଦା କିଟ୍ସ ହସ୍ପିଟାଲ ଇଏକୁ ନେଇଗଲେ। ସେଠି 10 ଦିନ ରଖିଲେ। ସେଠି ଟ୍ରିଟମେଣ୍ଟ ଭଲ ହେଇଥିଲା ଆଉ ଖାଇବା ପିଇବା ଦିଦିମାନେ ବହୁତ ସାହାଯ୍ୟ କରିଥିଲେ ସେଠି। ଆଉ ସବୁ ବିଷୟରେ ବୁଝାବୁଝି କରୁଥିଲେ। ମାସ୍କ ଫାସ୍କ ଭଲକି ପିନ୍ଧିବ, ସବୁ ଦୂରତା ଟିକେ ରହିବ ଦେଇକି ଆମେ ସେଠି। ତାପରେ 10 ଦିନ ପରେ ଆସିଲା ବେଳକୁ ଆହୁରି 10 ଦିନର ମେଡ଼ିସିନ ଦେଇଥିଲେ। ସେଇଠି ଆସିକି ବଡ଼ଗଡ଼ିଆ ରହିଛି, ବଡ଼ଗଡ଼ିଆ ବାଲିଆ ପଞ୍ଚାୟତରେ। ଏଠି ରହିକି ମୋତେ ଏଇଠି 14 ଦିନ ରହିସାରିଛି। ମୋର ଇଏ ସାରି ସବୁ ସରିଯାଇଛି। ମୋ ଦେହ ପୁରା ସୁସ୍ଥ ଅଛି। ଏଇନା ଖାଇବା ପିଇବା ସବୁ ଭଲରେ ଅଛି। ମାନେ ସବୁ ଖାଇବା ବି ପୁରା ଆଗରୁ ଯେମିତି ଥିଲା, ଏଇନା ବହୁତ କ୍ଲିୟର ଭଲରେ ଅଛି। ଆଉ ଦେଇକି ଏଇନା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଭାରତ ସରକାରଠୁ ଆରମ୍ଭ କରି ଓଡ଼ିଶା ସରକାର, ପଞ୍ଚାୟତ ସ୍ତର ଯାହା ସରପଞ୍ଚଠୁ ଆରମ୍ଭ କରି ଆଶା କର୍ମୀ, BDO ଫିଡ଼ିଓ, BLW ସାର୍ମାନଙ୍କୁ ସମସ୍ତଙ୍କୁ, ଦିଦିମାନଙ୍କୁ ସମସ୍ତଙ୍କୁ, ସାର୍ମାନଙ୍କୁ, ଯାହା ଟିମ୍ ଡକ୍ଟର ଟିମ୍ ମାନେ ଯାହା ଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ଏତିକି କହିବାର ଆପଣ ସମସ୍ତଙ୍କୁ, ଏଇ କରୋନା ହେଉଛି ଗୋଟେ ସାଧାରଣ ଭୂତାଣୁ ଜନିତ ରୋଗ, କିନ୍ତୁ କେହି ଡରିବାର ନାହିଁ। ହେଲେ ସେଇ ଦୂରତା ଇଏକୁ ମାନିବା ଉଚିତ ଦରକାର। ହେଲେ କିଛି କାହାକୁ ବ୍ୟାପିବା ଦରକାର ନାହିଁ।
ଏଇ ମୁଁ କେମିତି ସୁସ୍ଥ ହେଲି ଏଇମାନଙ୍କର ଅନୁଭବ, ପ୍ରଶାନ୍ତ ସାହୁଙ୍କ କଥା କୁହନ୍ତୁ, ବୈଷ୍ଣବୀ ସାହୁଙ୍କ କଥା କୁହନ୍ତୁ ବା ଡୁଙ୍ଗରିପାଲିର ସେ ବ୍ୟକ୍ତିଙ୍କ କଥା କୁହନ୍ତୁ, ସମସ୍ତେ ତମାମ ରାଜ୍ୟର ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନଙ୍କର ଅନୁଭବ ବଖାଣୁଛନ୍ତି। ଆଜି ରାଜ୍ୟରେ ଯେଉଁ 612 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଏମାନଙ୍କ ମଧ୍ୟରୁ 270 କେବଳ ଗଞ୍ଜାମ ଜିଲ୍ଲାରୁ ଏବଂ ସୁନ୍ଦରଗଡ଼ରୁ 84, କେନ୍ଦୁଝରରୁ 48, ଗଜପତି ଜିଲ୍ଲାରୁ 35 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଯଦି ଗତ ସପ୍ତାହେ ମଧ୍ୟରେ ଦେଖିବା, ମଙ୍ଗଳବାର ଦିନ ଅର୍ଥାତ୍ ଗତକାଲି ସୁସ୍ଥ ହୋଇଥିଲେ 609, ତା ପୂର୍ବରୁ 505, 390, 388 ଜୁଲାଇ 11ରେ ସୁସ୍ଥ ହୋଇଥିଲେ ଏବଂ ତା ପୂର୍ବରୁ ମଧ୍ୟ କ୍ରମାଗତ ଭାବରେ ରାଜ୍ୟରେ ସୁସ୍ଥତା ସଂଖ୍ୟା ଅର୍ଥାତ୍ ଜୁଲାଇ ପ୍ରଥମ ସପ୍ତାହରୁ ବୃଦ୍ଧି ପାଇବାରେ ଲାଗିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା। ଡାକ୍ତର ସମୀର ସଲିମ ଆମ ସହିତ ଅଛନ୍ତି, ଭେଷଜ ବିଶେଷଜ୍ଞ, କଟକରେ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର କଭର ଷ୍ଟୋରି ଆଲୋଚନାକୁ। ଏକ ବଡ଼ ପ୍ରସଙ୍ଗ ଆଜି ଯେ ବିଶେଷ ଭାବରେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଏବଂ ସେହି ଅନୁପାତରେ ରାଜ୍ୟରେ ସୁସ୍ଥତା ହାର ବର୍ତ୍ତମାନ ସମୟରେ ବୃଦ୍ଧି ପାଇବା, ଏଇ ଯେଉଁ ଦିଗକୁ ବିଶେଷ କରି କୁହାଯାଉଛି ଯେ ଶୃଙ୍ଖଳିତ ଯେଉଁମାନେ ରହୁଛନ୍ତି ବା ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଯେଉଁମାନେ ମାନୁଛନ୍ତି ସୁସ୍ଥତା ବଢ଼ୁଛି, ଆପଣ ତାର କେମିତି ଦିଗକୁ ବିଶ୍ଳେଷଣ କରିବେ?
ଆମେ ଯଦି ଦେଖିବା ଏ ରୋଗର କାରଣ, ତାହେଲେ ଆମକୁ ଦେଖାଯାଏ ତିନିଟା କାରଣ ଅଛି, ଯେଉଁଥିରେ କି ଆମ ଓଡ଼ିଶା ଲୋକ ପାର୍ଟିକୁଲାରଲି ପୃଥିବୀ ଭିତରେ ଯେତେ କଣ୍ଟ୍ରି ଭିତରେ ଆଉ ଯେତେ ରାଜ୍ୟ ଭିତରେ ସବୁଠୁ କମ୍ ଡେଥ୍ ହେଲା ଆଉ ସବୁଠୁ କମ୍ ସଫର କଲେ। ତାର କାରଣ ହେଉଛି, ପ୍ରଥମ ହେଲା ହେଇଥିବ ଆମ ଲୋକଙ୍କର immunity power is very strong. Second option ଆସୁଛି ଭାଇରସ୍ ଲୋଡ଼୍ ହେଇଥିବ ଆମର ଓଡ଼ିଶା ଯେଉଁ ଆସିଥିଲେ ଲୋକଙ୍କୁ କମ୍। ତୃତୀୟ ମେନ୍ କାରଣ ହେଉଛି ଗଭର୍ଣ୍ଣମେଣ୍ଟର ପ୍ରପର୍ ଗାଇଡ଼ଲାଇନ୍ ଆଣ୍ଡ ଲୋକଙ୍କର ଯେଉଁ ଶୃଙ୍ଖଳିତ ହେଇ ଚଳିଲେ। ପ୍ରଥମେ ଲୋକ କିଛି ମାନିଲେ ନାହିଁ, ତାପରେ ଦେଖନ୍ତୁ ଲୋକମାନେ ଗ୍ରାଜୁଆଲି ବହୁତ ଶୃଙ୍ଖଳିତ ହେଇଗଲେ। ଆଉ ଗଭର୍ଣ୍ଣମେଣ୍ଟ ବି ଏଜ୍ ପାର ଏତେ ସୁନ୍ଦର ମ୍ୟାନେଜମେଣ୍ଟ କଲେ, ଯେଉଁଗୁଡ଼ା ଚାଇନା ଫେସ୍ କରିଥିଲା ସେକେଣ୍ଡ ଫେଜ୍ରେ, ଆମ ଗଭର୍ଣ୍ଣମେଣ୍ଟ ସେଇଟା ଫାର୍ଷ୍ଟ ଫେଜ୍ରେ ମ୍ୟାନେଜ୍ କଲେ। ତେଣୁ ବହୁ ତିନିଟା ଫ୍ୟାକ୍ଟର ଆସିଲା ବେଳକୁ ରୋଗର ଆମର ଇନଫେକ୍ଟିଭିଟି ଆଣ୍ଡ କଣ୍ଟ୍ରୋଲ ଭଲ ହେଲା। ଆଉ ଯେଉଁ ସମୟରେ ଏପିଡେମିକ୍ର ଯାହା ଦରକାର ହେଲା, ସପୋଜ ଆଜି ଡକ୍ଟରମାନେ ଆକ୍ରାନ୍ତ ହେଲେ, ଗଭର୍ଣ୍ଣମେଣ୍ଟ ଏଗେନ୍ ଡକ୍ଟରଙ୍କୁ ଷ୍ଟ୍ରିମଲାଇନ୍ କଲା, ତାଙ୍କର ଗାଇଡ଼ଲାଇନ୍ ଦେଲା। ପୋଲିସ ବାଲା ଆକ୍ରାନ୍ତ ହେଲେ, ତାଙ୍କର ଗାଇଡ଼ଲାଇନ୍ ଦେଲା। ତେଣୁ ସବୁ ମ୍ୟାନେଜମେଣ୍ଟ ଏକଦମ ପ୍ରପରଲି ହେଲା। ତାପରେ ଗାଁ ଗୁଡ଼ାରେ ବି ଦେଖନ୍ତୁ ଆପଣ, ଯେଉଁ ସରପଞ୍ଚଠୁ ଆରମ୍ଭ କରି ଯେଉଁ ଦିଦିମାନେ, ଆଶା ଦିଦିମାନେ, ସେ ଚେନ୍ଟା ଏତେ ସୁନ୍ଦର ମ୍ୟାନେଜମେଣ୍ଟ ହେଲା, ଯେଉଁଟା ଯେଉଁ କି ସ୍ପ୍ରେଡ଼କୁ ଆମେ ବହୁତ କଣ୍ଟ୍ରୋଲ କରିଦେଇପାରିଲୁ। ଚେନ୍ଟାକୁ କେଉଁଠି ନା କେଉଁଠି ଆମେ ବ୍ରେକ୍ କରିଦେଲୁ, ଯେଉଁଟାକି ଆପଣ ଫରେନ୍ କଣ୍ଟ୍ରିଜ୍ ଗୁଡ଼ା ସେମାନେ ବ୍ରେକ୍ କରିପାରିଲେ ନାହିଁ। ସେମ୍ ପପୁଲେସନ୍ ଇଟାଲୀରେ ଯାହା ଓଡ଼ିଶାରେ ସେୟା, କିନ୍ତୁ ଦେଖନ୍ତୁ ସେଠି 2.5 ଲକ୍ଷ ପପୁଲେସନ୍ ଆକ୍ରାନ୍ତ, 50,000 ଲୋକ ମୃତ୍ୟୁବରଣ କରନ୍ତି। ସେଇ କମ୍ପାନୀରେ ଓଡ଼ିଶା ତ ବହୁତ କମ୍ କମ୍ପାରେଟିଭଲି, ଆମେ ବହୁତ ସେଫର୍ ଅଛୁ। ତେଣୁ ଆମେ ଗୋଟେ ସୁସ୍ଥ ଲାଇଫ୍ ବିତାଉଛୁ due to our regulation and immunity and ଭଲ ପ୍ରପରଲି ଆମେ ମାନିକି ଗଭର୍ଣ୍ଣମେଣ୍ଟ ରୁଲ୍ସ ରେଗୁଲେସନ୍ ମାନି ଚଳୁଛୁ ବୋଲି ଆମେ ଭାବିବା।
ନିଶ୍ଚିତ ଭାବରେ ଆପଣ ଚମତ୍କାର ଯୁକ୍ତି ଉପସ୍ଥାପନ କଲେ। କିନ୍ତୁ ଏଇଠି ସାର୍ ଆଉ ଗୋଟିଏ ବଡ଼ ଦିଗ, ତାହା ହେଉଛି ଏଇ ଯେଉଁ କଥା କହିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ଗାଇଡ଼ଲାଇନ୍ ସବୁ ରହିଛି, ବିଶେଷ କରି ଗଞ୍ଜାମ କଥା ଯଦି ବର୍ତ୍ତମାନ ଦେଖିବା, ଯେଉଁ ପାଞ୍ଚଟି ଜିଲ୍ଲା ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି, ଖୋର୍ଦ୍ଧା, ଗଞ୍ଜାମ, ସୁନ୍ଦରଗଡ଼, ବାଲେଶ୍ୱର ଏବଂ କଟକ, ଏଇ ଯେଉଁ ପାଞ୍ଚଟି ଜିଲ୍ଲାରେ ଗଞ୍ଜାମର ଷ୍ଟ୍ରାଟେଜି ମଧ୍ୟ ଭିନ୍ନ କରାଯାଉଛି। ଆୟୁଷ ଡାକ୍ତରଙ୍କ କଥା କୁହନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ପ୍ରେରଣ କରିବା ବା ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସରମାନଙ୍କୁ ସେଠିକି ପଠାଇବା। ତେଣୁ ଏଇ ଯେଉଁ ଦିଗକୁ ବିଶେଷ ଭାବରେ ଓଡ଼ିଶା ପରିପ୍ରେକ୍ଷୀରେ ତାକୁ ଆପଣ କେମିତି ଦେଖୁଛନ୍ତି?
ଏପିଡେମିକ୍ ଗୋଟେ ରୋଗ ଏମିତି, ସେଇଟା ବିଭିନ୍ନ ସମୟରେ ବିଭିନ୍ନ ରଙ୍ଗ ରୂପ ନୁହେଁ। କେତେବେଳେ କମିଯିବ, କେତେବେଳେ ବଢ଼ିଯିବ, କେତେବେଳେ କରୋନା ଆମଠୁ ଆଗେ ଚାଲିଯିବ, କେତେବେଳେ କରୋନାଠୁ ଆମେ ଆଗକୁ ଚାଲିଯିବା। ତେଣୁ ଏଜ୍ ପାର୍ ଯେତେବେଳେ ଯାହା ସିଚୁଏସନ୍ ହୁଏ, ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ ରେଡ଼ି ଥାଏ, ପ୍ରସ୍ତୁତ ଥାଏ ତାକୁ ଟେକଅପ୍ କରିବାକୁ। ତେଣୁ ସପୋଜ ଗଭର୍ଣ୍ଣମେଣ୍ଟ ଯଦି ଗଞ୍ଜାମରେ ଯଦି କେସ୍ ବଢ଼ିଗଲା, ତେଣୁ ଆମେ ତାକୁ ଟ୍ରେସ୍ କରିବାକୁ କ'ଣ ଖୋଜିଲୁ ଯେ କେଉଁ ଲୋକ ଆକ୍ରାନ୍ତ ହେଉଛି ଓ ସିଏ କାହାକୁ କାହାକୁ ଟ୍ରାନ୍ସଫର୍ କରୁଛି। ଯଦି ସେଇ ଚେନ୍ଟାକୁ ଆମେ ଧରିପାରିଲେ ଯେ ସେ କାହା କାହା କଣ୍ଟାକ୍ଟରେ ଆସିଲା, କିଏ କିଏ ତା ସହିତ ମିଶିଲେ, ଯେଉଁଟାକି ଦେଖନ୍ତୁ ଲକଡାଉନ୍ କରିଛନ୍ତି, ସଟ୍ଡାଉନ୍ କରୁଛନ୍ତି, କିଛି କିଛି କ୍ୟାଣ୍ଟନମେଣ୍ଟ ଜୋନ୍ କରୁଛନ୍ତି ପଜିଟିଭ୍ ଏରିଆ। ତେଣୁ ସେଇଠି ଦେଖନ୍ତୁ ଲୋକଙ୍କ ଟ୍ରେସ୍ ଆଉଟ୍ ହେଇଗଲେ, କଣ୍ଟ୍ରୋଲ ହେଇଗଲା। ଏପିଡେମିକ୍ର ଫାଷ୍ଟ କଣ୍ଟ୍ରୋଲ କରିବା ନିୟମ ହେଲା, ଆପଣ ଯଦି କଣ୍ଟାକ୍ଟ ଆପଣ ଟ୍ରେସ୍ କରିଦେଲେ ଏବଂ ତାକୁ ଆଇସୋଲେସନ୍ ଯଦି କରିଦେଲେ, ଏପିଡେମିକ୍ ବହୁତ ଗୁଣରେ କଣ୍ଟ୍ରୋଲ ହେଇଯିବ, ଯେଉଁଟାକି ଫରେନ୍ କଣ୍ଟ୍ରି ମାନେ କରିପାରିଲେ ନାହିଁ। ତେଣୁ ସେମାନେ କଣ୍ଟ୍ରୋଲ ତାଙ୍କ ବାହାରକୁ ଚାଲିଗଲା।
କିନ୍ତୁ ଏବେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ପୂର୍ବାପେକ୍ଷା ଯଦି ଆମେ ମାର୍ଚ୍ଚ ମାସ କଥା ଦେଖିବା ବା ମାର୍ଚ୍ଚ ଏପ୍ରିଲ କଥା ଦେଖିବା ଆଉ ଜୁଲାଇ କଥା ଦେଖିବା, ଏବେ ଯଦି ବା ସଂକ୍ରମଣ ସଂଖ୍ୟା ବଢ଼ିଛି, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ଲୋକଙ୍କ ମନରୁ କିଛିଟା ଭୟ କମିଲାଣି ବା କରୋନାକୁ ନେଇ ଯେଭଳି ଭାବରେ ଗୋଟେ ଭୟ ରହିଥିଲା, ଏବେ ମୁକାବିଲା କରିବା ପାଇଁ ଲୋକେ ମଧ୍ୟ ସେଭଳି ଭାବରେ ପ୍ରସ୍ତୁତ ହେଲେଣି?
ଆମେ ଯଦି ଆମ ପପୁଲେସନ୍ ଦେଖିବା, ଓଡ଼ିଶାର 4.5 କୋଟି ଲୋକ, ଆଉ ତା ଭିତରେ ପଜିଟିଭ୍ ବାହାରିଛନ୍ତି 12,000, ସେଟା 0.1% ବି ଆସୁନାହିଁ। ତ ଆଉ ତାପରେ ଯେଉଁମାନେ ପଜିଟିଭ୍ ବି ଅଛନ୍ତି, ସେମାନେ ନର୍ମାଲ ଆଇସୋଲେସନରେ ରହୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର ମେଣ୍ଟେନ୍ କରୁଛନ୍ତି। ତେଣୁ ଏଜ୍ ପାର୍ ପପୁଲେସନ୍ ଭାର୍ସେସ୍ ରୋଗୀ, ତା ସହିତ ଯେଉଁ କ୍ୟୁଅର୍ ରେଟ୍ ଅଛି ଆମର, ତିନିଟା ମିଶାଇ ଦିଅନ୍ତୁ ଟ୍ରାଇଙ୍ଗେଲ୍। ତେଣୁ ଆମେ ଦେଖିବା ନ୍ୟାଚୁରାଲି ଆମେ ଗୋଟେ ବହୁତ ଭଲ ପୋଜିସନ୍ରେ ଅଛୁ। ଯଦି ସେମ୍ ପୋଜିସନ୍କୁ ଆମେ ମେଣ୍ଟେନ୍ କରି ଚାଲିବୁ, ହୋଇପାରିବେ। ବର୍ତ୍ତମାନ ଟେଷ୍ଟ ବି ବଢ଼ିଯାଇଛି, ତେଣୁ ସେ ହେଇପାରେ ମାର୍ଚ୍ଚ ଏପ୍ରିଲରେ ବି ରୋଗୀ ଥିବେ, ସେତେବେଳେ ଟେଷ୍ଟ ହେଉନଥିଲା। ଏବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଟେଷ୍ଟ ହେଲାଣି, ଲୋକ ନିଜେ ଇଣ୍ଟରେଷ୍ଟ ପ୍ରାଇଭେଟରେ ବି ଟେଷ୍ଟ କରୁଛନ୍ତି, ତେଣୁ ଟେଷ୍ଟ ବି ବଢ଼ିଗଲାଣି। ତେଣୁ ହେଇଥିବ ଟେଷ୍ଟ ବେଶୀ ଯୋଗୁଁ ପଜିଟିଭ୍ ବେଶୀ ବାହାରୁଛନ୍ତି, କିନ୍ତୁ ତା ଦ୍ୱାରା ହାର୍ମ ବେଶୀ ହେଉନି କି ବେଶୀ ପପୁଲେସନ୍ ବି ଇନଫେକ୍ଟେଡ଼ ହେଇନାହାନ୍ତି, 0.1% ବି ଇନଫେକ୍ଟେଡ଼ ହେଇନାହାନ୍ତି ରୋଗ ଦ୍ୱାରା।
କିନ୍ତୁ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଯଦି ବା ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରି ନାହିଁ, ଟ୍ରାଏଲ୍ ବେସିସ୍ରେ ଅଛି, ଯେଉଁ ଟେଷ୍ଟିଂ କଥା ଆପଣ ଉଲ୍ଲେଖ କଲେ, ଏଇ ଦୁଇ ତିନି ପ୍ରକାର ଟେଷ୍ଟିଂ ଏବେ RT-PCR କଥା କୁହନ୍ତୁ ବା ଆଣ୍ଟିଜେନ୍ ଟେଷ୍ଟ କଥା କୁହନ୍ତୁ, ଇଏ କେତେଦୂର ସହାୟକ ହେଇପାରିବ? ହେଲା ଏକ ନମ୍ବର କଥା। ଆଉ ଦ୍ୱିତୀୟ କଥା, ଆଜିଠୁ ପ୍ଲାଜମା ଥେରାପିର ଯେଉଁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ତାହା କେତେ ଦୂର ମଧ୍ୟ ସହାୟକ ହେଇପାରିବ?
ଶୁଣନ୍ତୁ, ନର୍ମାଲ ଆମ ଟେଷ୍ଟିଂ ଯେଉଁ ଆଣ୍ଟିଜେନ୍ ବ୍ଲଡ଼ ଟେଷ୍ଟିଂ କରାହେଉଛି, ସେଟା 30% ଫଲ୍ସ ଆସେ। ତେଣୁ ଯାହାର ପଜିଟିଭ୍ ବାହାରୁଛି, ତାର PCR testing ଯାଉଛି ଥ୍ରୋଟ୍ ସ୍ୱାବ୍ର, ଯାହାର ପଜିଟିଭ୍ ବାହାରିଲା। ଯାହାର ନେଗେଟିଭ୍ ବାହାରିଲା, ଯଦି ସେ ନେଗେଟିଭ୍ କିଛି ଲକ୍ଷଣ ନାହିଁ, ତାକୁ ଘରକୁ ଛାଡ଼ି ଦିଆଯାଉଛି। ଯଦି ସେ କିଛି ଲକ୍ଷଣ ଦେଉଛି, କାଶ, ସର୍ଦ୍ଦି, ଡିସ୍ନିଆ ହେଉଛି, ଏଗେନ୍ ତାକୁ ରଖାହେଉଛି PCR test ପାଇଁ। ତେଣୁ ଏକ ତ ଠିକ୍ ଟେଷ୍ଟ ଆମେ ଭଲସେ କରୁଛୁ। ତାପରେ ଯେଉଁ ପ୍ଲାଜମା କହିଲେ, ପ୍ଲାଜମାଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରେଡ଼ି ହେଉଛି। ଯଦି ବାଇଚାନ୍ସ ସେମିତି ସିଚୁଏସନ୍ କିଛି ଏରାଇଜ୍ କଲା ଷ୍ଟେଟ୍ରେ କି ହଠାତ୍ ଗୋଟେ ବହୁତ ବେଶୀ ଲୋକ ଏପିଡେମିକ୍ ସଫର ହେଇଗଲେ, ବହୁତ ବେଶୀ ହଠାତ୍ ସିରିୟସ୍ ହେଇଗଲେ, ତେଣୁ ଫ୍ୟୁଚରକୁ ଦେଖି ଗଭର୍ଣ୍ଣମେଣ୍ଟ ରେଡ଼ି ହେଉଛି। ହେଇପାରେ ସେମିତି ସିଚୁଏସନ୍ ଆମେ ଯାଇ ନପାରୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଦୂରଦୃଷ୍ଟି ଅଛି ଯେ ଗଭର୍ଣ୍ଣମେଣ୍ଟ ପୂର୍ବ ସିଚୁଏସନ୍ଟା ଭାବିକି ବର୍ତ୍ତମାନରୁ ରେଡ଼ି ହେଇଗଲାଣି ଗଭର୍ଣ୍ଣମେଣ୍ଟ। ତେଣୁ ଏଇଟା ହେଇପାରେ ପ୍ଲାଜମା ଦରକାର ହେଇପାରେ କି ଦରକାର ନ ହେଇପାରେ। ତେଣୁ ଏଇଟା ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରେଡ଼ି ପ୍ରସ୍ତୁତ ଅଛି ଯାହା ବି ଆସିବ ଫେସ୍ କରିବାକୁ।
କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଜାଣିବା ପାଇଁ ଆମେ ଚାହିଁବୁ, ଯେଉଁମାନେ କିଛି ପ୍ରିକସନ୍ ନେବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଭିଟାମିନ୍ ସି କଥା ଉଲ୍ଲେଖ କରାଯାଉଛି ଏବଂ କିଛି କାଢ଼ା ଆପଣ ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି, ତେଣୁ ସେଇ ଯେଉଁ ପ୍ରିକସନ୍ କ୍ଷେତ୍ରରେ ଯେଉଁ ପାରମ୍ପରିକ ବ୍ୟବସ୍ଥା ଆପଣାଉଥିଲେ ଲୋକମାନେ, ସେ ସମ୍ପର୍କରେ ଆପଣଙ୍କର ଉପଦେଶ ବା ପରାମର୍ଶ କ'ଣ ରହିବ?
ନର୍ମାଲି ଆମେ ଯଦି ସୁସ୍ଥ ଖାଇବା, ତାହେଲେ ସବୁ ଖାଇବା ଫଳରେ ଅଛି, ଲେମ୍ବୁରେ ଅଛି ଭିଟାମିନ୍ ଅଛି, ଗାଜରରେ, କାକୁଡ଼ିରେ ସବୁ ଅଛି। କିନ୍ତୁ ଗୋଟେ ସାଇକୋଲୋଜିକାଲ ସାଟିସ୍ଫ୍ୟାକ୍ସନ୍ ବି ରହୁଛି, ହଁ ଭିଟାମିନ୍ ସିଟେ ଖାଇବି, ଏଇଟା ଖାଇଦେବି, କାଢ଼ା ଖାଇବି, ସେ ଗୋଟେ ଏଡ଼ିସନାଲ୍। କିନ୍ତୁ ଆଉ ଯଦି ଆପଣ fresh food and good diet ନେଉଛନ୍ତି, ଅଲ୍ ଭିଟାମିନ୍, ସବୁ ଭିଟାମିନ୍ ସେ ଡାଏଟ୍ରେ ରହୁଛି। ଇନ୍ ଏଡ଼ିସନ୍ that ଯଦି ଆପଣ ଦୁର୍ବଳ ଲାଗୁଛି, କାଶ ହେଉଛି, psychological satisfaction as well as ଯଦି ଡେଫିସିଏନ୍ସି ସାଟିସ୍ଫ୍ୟାକ୍ସନ୍ ପାଇଁ ଆପଣ ଭିଟାମିନ୍ ସି ଖାଇପାରନ୍ତି କି କାଢ଼ା ପିଇପାରନ୍ତି। ଗରମ ଜିନିଷ ପିଇଲେ ଥ୍ରୋଟ୍ କ୍ଲିୟର ହେବ, କିଛି ଅସୁବିଧା ନାହିଁ ସେଥିରେ।
ଠିକ୍ ଅଛି, ଆସିବି ଡାକ୍ତର ସଲିମଙ୍କ ପାଖକୁ। ଆମେ ଆଲୋଚନା କରୁଥିଲେ ଡାକ୍ତର ସମୀର ସଲିମଙ୍କ ସହିତ, ଆସିବା। କିନ୍ତୁ ଏବେ ଆମ ପାଖରେ ଆଉ ଜଣଙ୍କର ପ୍ରତିକ୍ରିୟା ଅଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କର ଅନୁଭୂତି ସମ୍ପର୍କରେ ସେ କହୁଥିଲେ, କାରଣ ରାଜ୍ୟ ସରକାର ବହୁ ଆଗରୁ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରିଥିଲେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଆସୁଥିଲେ, ବିଶେଷ କରି ପ୍ରବାସୀ ହୁଅନ୍ତୁ କିମ୍ବା ଫାଷ୍ଟ ଫେଜ୍ରେ ଯେଉଁମାନେ ବିଦେଶରୁ ଆସିଥିଲେ ସେମାନେ, ଏବଂ ତା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ସଂକ୍ରମିତ ସେମାନେ, ଏମାନଙ୍କ ମଧ୍ୟରେ ପରବର୍ତ୍ତୀ ସମୟରେ ଯେଉଁମାନେ 14 ଦିନ କ୍ୱାରେଣ୍ଟାଇନ୍ ଅବଧି ପୂରଣ କରି ଘରକୁ ଫେରୁଥିଲେ, ତାଙ୍କୁ ମଧ୍ୟ 2000 ଟଙ୍କାର ଏକ ପ୍ରକାରର ଦିଆଯାଉଥିଲା ସରକାରଙ୍କ ପକ୍ଷରୁ ରାଶି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ସୀତାରାଣୀ ମହାକୁଡ଼, ମୋ ସ୍ୱାମୀ ନାମ ରଞ୍ଜନ ମହାକୁଡ଼। ଆମ ଗାଁ ହେଉଛି ନୂଆଗାଁ, ପୁରୁଣିଆ ପଞ୍ଚାୟତ। ଆମେ ତାମିଲନାଡ଼ୁରେ ଥିଲେ, ଆସିକି ପହଞ୍ଚିଲେ 5 ତାରିଖ ଦିନ। ଏଠି ସବୁ ବ୍ୟବସ୍ଥା ହେଇଥିଲା କ୍ୱାରେଣ୍ଟାଇନ୍ର। ସରପଞ୍ଚ ଆମର ସବୁ ବ୍ୟବସ୍ଥା କରିଥିଲେ, ଖାଇବା ପିଇବା ସବୁ ଭଲ ଦେଉଥିଲେ। ଡେଲି ଡାକ୍ତରମାନେ ଆସୁଥିଲେ, ବୁଝୁଥିଲେ, ସରପଞ୍ଚମାନେ ବି ଆସିକି ଆମର ବୁଝୁଥିଲେ ସବୁ କଥା। ଏଠି ଜବ୍ କାର୍ଡ଼ ଆମେ କରିଛେ, ଆଉ ବାହାରକୁ କେବେ ବି ଆଉ ଯିବାନି। ଆଉ ଖାଇବା ପିଇବା ସବୁ ଦେଉଥିଲେ। 14 ଦିନ ରହିକି ଆଇଲେ, ସବୁ ଠିକ୍ଠାକ୍ ଥିଲା। 2000 ଲେଖା ଦେଇଛନ୍ତି ଆମକୁ। ଆମେ ଯାଇକି ପରଦିନ ସବୁ ଆଣିଛେ, ସବୁ ଠିକ୍ ଅଛି। ଏଠି କିଛି ଅସୁବିଧା ଆଉ ନାହିଁ। ଆଉ ବାହାରକୁ ଆମେ ଯିବାନି,
ଯିବା ପାଇଁ ଆମେ ଚାହୁଁନୁ।
ଏଇଠି ରହି କାମ କରିବୁ।
ସ୍ମିତାରାଣୀ ମହାକୁଡ଼ ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ସେ ଯାହା କହୁଥିଲେ ଯେ ଦୁଇଥର ତାଙ୍କୁ ଡାକ୍ତର ଆସୁଥିଲେ, ଡାକ୍ତର ତାଙ୍କ ସହିତ କଥା ହେଉଥିଲେ, ତାଙ୍କୁ ଉପଯୁକ୍ତ ପରିମାଣର ଖାଦ୍ୟ ଦିଆଯାଉଥିଲା। ତା ସହିତ ସେମାନେ 14 ଦିନ ତାମିଲନାଡ଼ୁରୁ ସେମାନେ ଫେରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଇଏ ମଧ୍ୟ ସରକାରଙ୍କର ଏକ ରଣନୀତି ଥିଲା, ଅର୍ଥାତ୍ କିଭଳି ଭାବରେ ପରିବାରଠୁ ଅଲଗା ରଖାଯିବ, ସମାଜଠୁ ସେମାନଙ୍କୁ ଅଲଗା ରଖାଯିବ, ଯଦି ବା ସେମାନେ ବାହାରୁ ଆସିଛନ୍ତି, ସଂକ୍ରମଣକୁ କିଭଳି ରୋକାଯାଇପାରିବ ବା ନ ବ୍ୟାପିବ, ସେ ଦୃଷ୍ଟିରୁ ଇଏ ମଧ୍ୟ ଗୋଟେ ରଣନୀତି ଥିଲା।
ଡାକ୍ତର ସମୀର ସଲିମ ଆମ ସହିତ ଅଛନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ, କଟକରେ ଅଛନ୍ତି। ଡାକ୍ତର ସଲିମ, ଏଇଠି ଆଉ ଗୋଟିଏ ଦିଗ ରହୁଛି, ଏଇ ଯେଉଁ କ୍ୱାରେଣ୍ଟାଇନ୍ କଥା। ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯଦି ବା କମ୍ ରହିଛନ୍ତି ଯେଉଁମାନେ ପ୍ରବାସୀ ଆସିଥିଲେ, କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରର ସେଇ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ଆସିଲେ ଏବଂ ସେମାନେ ରହିଲେ, ତା କେଦୂର ରୋକିବାରେ ସଫଳ ହେଲା ବୋଲି ଆପଣ ତାକୁ କେମିତି ଦେଖୁଛନ୍ତି?
ଆପଣ ଯଦି ପପୁଲେସନ୍ କାଉଣ୍ଟ କରିବେ, ଯେଉଁଟା ଦେଖନ୍ତୁ ମୁଁ କହିଥିଲି, ବର୍ତ୍ତମାନ 4.5 କୋଟି ପପୁଲେସନ୍ ଓଡ଼ିଶାର, ସେମ୍ ପପୁଲେସନ୍ ଫରେନ୍ କଣ୍ଟ୍ରିରେ ଦେଖନ୍ତୁ 2.5 ଲକ୍ଷ 3 ଲକ୍ଷ ସଫର କଲେ, କିନ୍ତୁ ଓଡ଼ିଶାରେ ମୋଟେ 12,000 ବାହାରିଲେ ପଜିଟିଭ୍। ତେଣୁ ଆମେ ଭାବିବା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଆଉ ଫାଷ୍ଟ ଲାଇନ୍ ବ୍ଲକେଜ୍ ଯେଉଁ କରାହେଲା, ନିଶ୍ଚୟ ରୋଗକୁ ଆମେ ବହୁତ କ୍ଷେତ୍ରରେ ବ୍ଲକ୍ କରିପାରିଲେ। ଯେଉଁ ବର୍ତ୍ତମାନ ବାହାରୁଛନ୍ତି ପଜିଟିଭ୍, ସେଇମାନେ ଯେଉଁ ଆସିଥିଲେ କିମ୍ବା ଯେଉଁମାନେ ଲୁଚିକି ପଳାଇ ଆସିଛନ୍ତି, ଏପଟ ସେପଟ ଚାଲି ଆସିଛନ୍ତି, ସେଇମାନେ ରୋଗକୁ ଏଠି ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକ ପଜିଟିଭ୍ ବାହାରୁଛନ୍ତି, କିନ୍ତୁ ଏଇ ଯେଉଁ ବ୍ୟାପୁଛି, ନହେଲେ ୱେଷ୍ଟବେଙ୍ଗଲ ଲୋକ ଚାଲି ଆସିଲେ, ଆନ୍ଧ୍ରା ଲୋକ ଚାଲି ଆସିଲେ, ଯେଉଁମାନେ ଇଲିଗାଲି ଚାଲି ଆସୁଛନ୍ତି, ତାଙ୍କ ଦ୍ୱାରା ବ୍ୟାପୁଛି, ପ୍ରପର୍ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଯୋଗୁଁ ଆମେ ବହୁତ ରୋଗକୁ ରୋକିପାରିଲେ, ପ୍ରପର୍ ମ୍ୟାନେଜ୍ କରିପାରିଲେ। ନହେଲେ ଗୋଟେ ଭଲକାନୋ ଭଳିଆ ସିଚୁଏସନ୍ ହେଇଥାନ୍ତା, ସେ 2.5 ଲକ୍ଷ 3 ଲକ୍ଷ ଲୋକ ସଫର କରିଥାନ୍ତେ, ପୁରା ଷ୍ଟେଟ୍ ଗୋଟେ ପ୍ୟାନିକ୍ ସିଚୁଏସନ୍ ହେଇଥାନ୍ତା। ତେଣୁ ଷ୍ଟେଟ୍ ଗୋଟେ ଏକଦମ ପୁରା କଣ୍ଟ୍ରୋଲ ସିଚୁଏସନ୍ରେ ଅଛି। ବର୍ତ୍ତମାନ ବି ଆମେ ଭାବିଛୁ ଆମେ ନର୍ମାଲ ଲାଇଫ୍ ହେଇଗଲାଣି। ଯଦି ମାସ୍କଟା ୟୁଜ୍ କରୁଛୁ, ଆମକୁ ଲାଗୁଛି ନର୍ମାଲ ଲାଇଫ୍ ଆମେ ଲିଡ୍ କରୁଛୁ। ତେଣୁ ମାସ୍କ, କ୍ୟାପ୍ ଆଉ ହ୍ୟାଣ୍ଡ ୱାସିଂରେ ଆମେ ନର୍ମାଲ ଲାଇଫ୍ ଭାଇରସ୍ ସହିତ ଲିଡ୍ କରିବା। ଭାଇରସ୍ ତ ଜୀବନ ସାରା ରହିବ। ତେଣୁ ବର୍ତ୍ତମାନ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଆମେ ଭାଇରସ୍ ସହିତ କେମିତି ରହିବା, ଗଭର୍ଣ୍ଣମେଣ୍ଟ ବତେଇ ଦେଇଛନ୍ତି, ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ୍ କରନ୍ତୁ, କୌଣସି ପାର୍ଟି ଫାର୍ଟି ଫଙ୍କସନ୍ ୟୁଜ୍ କରନ୍ତୁ ନାହିଁ। ତେଣୁ ପ୍ରିଭେଣ୍ଟ ହେଇପାରିବ ଭାଇରସ୍ ସହିତ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଡାକ୍ତର ସମୀର ସଲିମ ଆମ ସହିତ ଥିଲେ, ଭେଷଜ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ସେ ଦେଉଥିଲେ। ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେହେତୁ ଭାଇରସ୍ ଆମ ଜୀବନଶୈଳୀ ସହିତ ରହିବ, ଜୀବନ ସହିତ ରହିବ, ସ୍ୱାଭାବିକ ଭାବରେ ଆମେ ସରକାରଙ୍କର ସେ ଗାଇଡ଼ଲାଇନ୍କୁ ମାନିବା ଏବଂ ବାରମ୍ବାର ହାତ ଧୋଇବା, ଆବଶ୍ୟକ ନଥିଲେ ଘରୁ ବାହାରକୁ ଯିବା ନାହିଁ। ମେଳା ମହୋତ୍ସବ, ବିବାହ ଉତ୍ସବ, ଭୋଜି ଏସବୁକୁ ବର୍ତ୍ତମାନ ସମୟରେ କିଛି ମାସ ପାଇଁ କେଉଁଠି ନା କେଉଁଠି ଆମେ ଯଦି ସମ୍ଭବ ତେବେ ଦୂରେଇ ରହିବା। ଏବଂ ଆଉ ଗୋଟିଏ ବଡ଼ କଥା, ଘରୁ ବାହାରିଲା ବେଳେ ହେଲମେଟ୍ ସହିତ, ସିଟ୍ ବେଲ୍ଟ ସହିତ ମାସ୍କକୁ ମଧ୍ୟ କମ୍ପଲସରି କରାଇ ଦିଅନ୍ତୁ। ଏବଂ ରାଜ୍ୟରେ ସୁସ୍ଥତା ହାର ବୃଦ୍ଧି ପାଇବା ଏକ ଶୁଭ ସୂଚନା ବୋଲି ଯାହା ଡାକ୍ତର ସମୀର ସଲିମ କହୁଥିଲେ। ସମୟ ହୋଇଯାଇଛି, ଆଜିର କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।